ମୁଇଁ ଆଜ୍ଞାକେ ଅନୁରୋଧ କରବି, ଯେନ୍ତା କୋଶଲ ସୁନ୍ଦରୀ ପ୍ରତିଯୋଗିତା କରୁଛନ୍, ହେନ୍ତା କୋଶଲ ସୁନ୍ଦରା ପ୍ରତିଯୋଗିତା ବି କରନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ସାଙ୍ଗମାନେ ଆପଣମାନେ ସଭିଏଁ ଭଲ୍ ଥିବେ। ଆଉ ଆମର୍ ଭଲ୍ ମନ୍ଦ କଥା ତ ଜାନୁଛନ୍ ସାଙ୍ଗମାନେ, ଆମ ମାମା ଖରାପ ହେଇଯାଇଛନ୍ ଆମର ଆଜକେ 9 ଦିନ ହେଲାନ। ଆଉ କମ୍ୟୁନିଟିରେ ଫଟୋ ବି ମୁଇଁ ପୋଷ୍ଟ କରିଥିଲି, ଆପଣମାନେ ଯେନ୍ଟା ଦେଖିଛନ୍ ବି, ଆଉ ଯୋ ସବିତା ଆମର ଭିଡ଼ିଓରେ ବି ବତେଇଛନ୍। ତ 30 ତାରିଖ ରାତିର କଥା ଏଇଟା, ମାନେ କି ଆମର କୋଶଲ ସୁନ୍ଦରୀ ସମ୍ମାନିତ ଉତ୍ସବ ସେଇ ଦିନେ ହିଁ ଏଇଟା ମାମା ଖରାପ ହେଇଛନ୍। ସେଦିନ ରାତି ବେଲେ କି ଆମ ଦେଖୁନ୍ ଗୋଟେ କଥା ଏଇଟା ଦେଖୁନ୍, ପ୍ରୋଗ୍ରାମର ମଝିରେ ମାମା କିଛି ନାଇଁ ହେଲେ ନା ତାର ଆଗର ଦିନେ କିଛି ନାଇଁ ହେଲେ, ଆମର ପ୍ରୋଗ୍ରାମଟା ପୁରା ସରିଗଲା। ଆଉ ତାର୍ ପରେ ମାମାର ଖବର ଆସିଲା କି ମାମା ଖରାପ ହେଇଯାଇଛନ୍ କହିକିରି। କେନ୍ତା କହିମି ବେଲେ ଦେଖୁନ୍, ଆମେ କୋଶଲ ସୁନ୍ଦରୀକେ ନେଇ ଛାଡ଼ିଛୁଁ ତାଙ୍କର ଘରକେ, ଆଉ ସେନ୍କେ ପହଞ୍ଚିଛୁଁ। ଆଉ ସେନ୍କେ ପହଞ୍ଚିଲା ପରେ ନାସ୍ତା ବି କରି ସକିଛୁଁ। ତାର୍ ପରେ ଫୋନ୍ କଲେ କାକା କି ତୋର୍ ମାମା ଆଉ ନାଇଁନ, ଖରାପ ହେଇଗଲେ କହିକିରି। ତ ସେଟା ଶୁନିକିରି ତାର୍ପରେ ଭଲ୍ ନାଇଁ ଲାଗଲା। ଆମେ ଆସ୍ଲୁ, ବରଗଡ଼ ନ ରହେଲୁ, 10 ବି ବଜି ଯାଇଥିଲା ଆମକୁ ଫିରବାର୍। ତ ଆମେ ଘରକେ ଆସି ନା ସକଲୁ, ଜଙ୍ଗଲ ରାସ୍ତା କେନି ଭଟଲି ବାଟା ଆସିଲେ ତ ଡର୍ ବି ଲାଗ୍ସି, ଛୁଆ ଦୁଇଟାକେ ଧରିକିରି ଏତ୍କି ରାତି କେନ୍ତା କରି ଆତୁ। ତ ସେଥିର୍ଲାଗି ଆମେ ନା ଆସ୍ଲୁ ହେଲା, ରହିଗଲୁ। ଆଉ ରାତି ବି ତ ଜଲାନ୍ ବି ନେଇ କି ମାଏଟ୍ ନା ଦିଅନ୍। ତ କହିଲେ କି ସକାଲୁ ତ ନେମୁ, ତମର୍ ଆସ୍ବାର୍ ତ ଆମେ ଜୁଗିଥିମୁ, ତମେ ଆସ ସକାଲୁ କହିଲେ। ଝୁଲଝୁଲାନୁ ଫେର୍ 5 ବଜେନୁ ଦରଧୁମରା ଛୁଆମାନେ, ତାରପରେ ଫେର୍ ବାହାରଲୁ ଆମେ ଘରୁ, ମାନେ ସେ ବରଗଡ଼ ନୁ କହ, ଆଉ ସିଧା ଆସ୍ଲୁ ଯେତ୍କି ହରବର ଆସି ସକୁଛୁ ଆମେ ଘରକେ। ତ ଆମେ ପହଞ୍ଚିଲା ପରେ ମାମାକେ ଆମେ ଦେଖଲୁ, ଆଉ ତାର୍ ପରେ ଫେର୍ ବାହାର କରିକିରି ନେଲେ। ଆଉ ବି ଯେନ୍ ଯେନ୍ ମାନଙ୍କୁ ଫୋନ୍ କରାହେଇଥିଲା ନା ଆସିନି, ମାନେ କି ଯେନ୍ ଯେନ୍ ଆସିଥିଲେ ଆସିଥିଲେ, ଯେନ୍ ମାନେ ଆସି ନା ସକିଥିଲେ ସେମାନଙ୍କୁ ଫେର୍ ଜୁଗଲେ, ମାମାକେ ଫେର୍ ଦେଖିଲେ, ତାର୍ ପରେ ମାଏଟ୍ ଦେଲେ। ତ ଫେରି ତାର୍ ପରେ ସେଇଦିନେ ଆମେ ରହେଲୁ, ମାନେ ମିଠି ଖାଇଲୁ। ତାର୍ ପରେ ଫେରି ବେଲବେଡ଼ାକେ ଆମେ ପଲେଇ ଆସ୍ଲୁ ଘରକେ। ମାମାର୍ କଥା କହୁଛେ ମୁଇଁ। ମୁଇଁ ଯେତେବେଲେ ବିହା ହେଇକରି ଆସ୍ଲି କିନି ଘରେ, ମାନେ ଏନ୍ତା ବୁଢ଼ା ବୁଢ଼ୀ ଦେଖବାର୍ଟା କଥା କହିଲେ ଖାଲି ମାମା ହିଁ ଥିଲେ, ବାକି ସଭେ ତ ଆଗୁ ଆଗୁନୁ ଖରାପ ହେଇଯାଇଥିଲେ। ମାମା ହିଁ ଯେନ୍ଟା ଗୁଟେ ଥିଲେ ଏଇଟା। ଆଉ ମାମାକେ ଦେଖଲି 108 ବରଷ। ଆଉ ଗୁଟେ ଯେନ୍ତା ଆମର୍ ଘରେ ମୋର୍ ଦାଦା, ମାନେ ମୋର୍ ମା'ର ଦାଦା କହ ସେଟା, ତ ମୋର୍ ଦାଦା ହେନ୍ତା 112 ବରଷ, 112 ବରଷରେ ସେ ମାନେ ଗଲା। ତାର୍ପରେ ଏଇଟା ଗୁଟେ ମାମା 108 ବରଷ, ମାନେ ଆଘର୍ ମାନଙ୍କୁ ମୁଇଁ ଦେଖ୍ସି କି ମାନେ କି ମରି ଯିବାର୍ ତକ୍ ତାକର୍ ଗୋଡ଼ ହାତ୍ ମାନେ ଚଲୁଛେ, ଆଁଖ୍ ବି ଦିଶୁଛେ, ଭଲ୍ସେ କଥା ବି କହୁଛନ୍ ଏକଦମ୍, ଆଉ କିଛି ହେନ୍ତା ଦୁଃଖ ବି ନା ପଡ଼େ ତାହାକୁ, ଆଉ ଫଟଲେ ତାକର୍ ଜୀବନ୍ ବି ଯାଉଛେ। ଆଉ ଇହାଦେକାର ଆମର୍ ଏଇ ଯେ ନୂଆ ପିଢ଼ିମାନଙ୍କର୍ ଜୀବନ୍ ମାନେ ଦେଖୁନ୍ ତ କେତେ, ମାନେ କାହାର ଆକ୍ସିଡେଣ୍ଟରେ ଯାଉଛେ, କାହାର ବେମାରରେ, କାହାର ହାର୍ଟ ଆଟାକ୍ରେ, ଇ ସବୁ ଶୁନିକରି ଡର୍ ଲାଗିଯାଏସି। ଆମେ ମାନେ ତ ହେତ୍କି ବରଷ୍ ତ ଜିଉଁ ନାଇଁ। ଇଟା କହେବାର୍ କଥା ବେଲେ କାଣା ଇହାଦେ ଅଛୁଁ, ଇହାଦେ ନାଇଁ ଏନ୍ତା ଏ, ଇହାଦେକାର କଥାଟା ଯେନ୍ତା ହଉଛି, ଆଘର୍ କାଲର୍ ମାନଙ୍କରଟା ଦେଖୁନ୍, ମାନେ ଆଖି ଆଖି ଦେଖଲାଟା ଯେନ୍ଟା ମାମାର୍ ଗୁଟେ ଇହାଦେକା ଦେଖିଛୁଁ ଆମେ। ତାର୍ ପରେ ମୋର୍ ଦାଦାରଟା ବି 112 ବରଷ୍ ପରେ ମୋର୍ ଦାଦା ମରିଛେ। ସେତ୍କି ବେଲେ ତ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ନା ବନଉଥାଇ ସାଙ୍ଗମାନେ, ନାହେଲେ ଦେଖେଇଥିତି ବି। ଆଉ ତାର୍ ପରେ କାଣା କହେମି କି ତ ବହୁତ ବଢ଼ିଆ ସେ ଯେନ୍ଟା ମାମା ଗଲେ। ଆଉ ଆଜକେ ଇଟା 9 ଦିନ ହେଲା, ହିସାବ କଲେ ତ 10 ଦିନ ହେଇଯାଉଛି ଯେ, ସୋମବାର ଦିନେ ମାମା ଖରାପ ହେଲେ ବେଲେ ମଙ୍ଗଳବାର ଦିନେ ମାଏଟ୍ ଦିଆହେଲା, ତ ମଙ୍ଗଳବାର ଦିନ ହିସାବେ ଗଣତି ହଉଛେ, ତ ଆଜି ହଉଛେ 9 ଦିନ। ତ ଆଜି 9 ଶୀତଲକେ ଯେନ୍ଟାକି ଆମେ ବେଲୋ ବେଲେ ଆଜି ଘର୍ ବାହାରି କରି ଯିମୁ। ଆଉ ଆସୁଛେ କାଲି ତାରପରେ ଦଶା, ତାରପରେ କାମ୍ ଫେର୍ ମାନେ କି ଧନତେରସ୍ ଦିନେ ହିଁ କାମଟା ପଡୁଛେ। ତାରପରେ ଫେର୍ ଆସ୍ମୁ, ଆରେ ଦିନେ ଫେର୍ ଦିଆଲି ପୂଜା। ତ ଏଟା ଗାଁ ବାହାରମୁ ସାଙ୍ଗମାନେ ଆମେ। ଆଉ ସେଥିର୍ଲାଗି ମାନେ କି ସେତ୍କି ଦିନୁ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନା ବନଉଥାଇ। ଆଉ ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମର ଏତେ ଭିଡ଼ିଓ ଥିଲା ଯେନ୍ଟା ନିହେଁ ସରିପାରେ, ତାହେଲେ କେତେଟା ପୋଷ୍ଟ କରିଛେ ଆଉ କେତେଟା ଆଉ ବାକି ବି ଅଛେ, ଯେନ୍ଟା ଆପଣମାନେ ବହୁତ ଜଲ୍ଦି ଦେଖିବେ। ଧୀରେ ଧୀରେ କରି ସବୁ ଗୋଟେ ଗୋଟେ ଭିଡ଼ିଓଟା ମୁଇଁ ଦେମି। ତ ସାଙ୍ଗମାନେ, ଆଉ ଗୋଟେ କଥା ଏଇଟା କି ମାମାର କିଛିଟା ଫଟୋ ଯେନ୍ଟା ଆପଣମାନଙ୍କୁ ଇହାଦେକା ମୁଇଁ ଦେଖଉଛେଁ, ଯେ ତାକର୍ ସାଙ୍ଗେ ଯେତେ ଫଟୋ ହେଇଛେ ସେ ଫଟୋଟା ମୁଇଁ ଦେଖାମି। ତାରପରେ ଆଉ ଗୁଟେ କଥା ସାଙ୍ଗମାନେ, ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମରେ ଯେତ୍କି ବି ମୋର୍ ନାନୀ ବହେନ୍ ମାନେ, କୁନି କୁନି କଳାକାର ମାନେ ଯେତ୍କି ଆମର୍ ଆସିଥିଲେ, ଆମର୍ ଅତିଥି ମାନେ, ସମସ୍ତଙ୍କୁ ମୋର୍ ହୃଦ୍ ଭିତରୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସଭେ ଆସି ଆମର୍ ପ୍ରୋଗ୍ରାମର ଶୋଭାକେ ବଢ଼ାଇଲେ। ଆପଣମାନେ ଆସିଲେ ବୋଲିକରି ହିଁ ଆମର୍ ପ୍ରୋଗ୍ରାମରେ ଚାର୍ ଚାନ୍ଦ ଲାଗିଗଲା। ସେଥିର୍ଲାଗି ମୁଇଁ ଯେତ୍କି ବି ଧନ୍ୟବାଦ କଲେ କମ୍ ଏ। ତ ସାଙ୍ଗମାନେ, ସେଦିନେ ଆମର୍ ଆଡ଼ୁ ଯେନ୍ଟା ବି ଭୁଲ ହେଇଛି, ଆପଣମାନେ ମାଫ କରିବେ ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛି। କେତେଟା ଏନ୍ତା କଥା ଯେନ୍ଟା ଆମର୍ ଆଡ଼ୁ ଭୁଲ ହେଇଛି, ତ ସେଥିର୍ଲାଗି ଆମକୁ ମାଫ କରିବେ। ଆଉ ଯେନ୍ଟା ବି ଭୁଲ ହେଇଛି, ଖାନା ପିନା କଥା ହଉ କି ପାଏନ୍ର କଥା ହଉ କି ଆଉ କିଛି ବି, ତ ଆଗ୍କେ ଯଦି ଆମେ ଏନ୍ତା ପ୍ରୋଗ୍ରାମ କରୁଛୁଁ, ଏ କଥାକେ ଆମେ ଖାସ୍ କରି ଧ୍ୟାନ ଦେମୁ। ସେଥିର୍ଲାଗି ଆମକୁ ମାଫ କରିବେ। ଆଉ ସାଙ୍ଗମାନେ, ଆମକୁ ସମ୍ମାନିତ କରବାର୍ ଲାଗି ମା ମହେଶ୍ୱରୀ ମହୋତ୍ସବରେ ନିମନ୍ତ୍ରଣ କରିଥିଲେ। ତ ସେ ପ୍ରୋଗ୍ରାମଟା ହଉଥିଲା 5 ତାରିଖ, ଗଲା 5 ତାରିଖ, ଯେମିତିକି ଆମେ ଯାଇ ନା ପାରିଲୁ। ତ ବହୁତ ଖରାପ ବି ଲାଗଲା, ଆମେ ଯାଇ ନା ପାରୁ। ପହିଲା କରି ଆମକୁ ଡାକଲେ ସମ୍ମାନିତ କରବାର୍ ଲାଗି ଆମର୍ ନିରୁ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ଆମେ ଯାଇ ନା ସକଲୁ କହିକିରି। କାଇଁ ବୋଇଲେ ମାମା ଖରାପ ହେଇଛନ୍, ଇଆଡ଼କେ ଛାଡ଼ିକରି ବି ଚିଠି ବଁଟା ସବୁ ଇଟା ଅଛି କହ, ତ ସେଥିଲାଗି ନା ଯାଇନ। ତ ଆମର୍ ତରଫନୁ ଯାଇଥିଲେ ସେନ୍କେ ମୋର୍ ଦାଦା ଯାଇଥିଲେ, ଆମର୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମର ପରିକଳ୍ପନା ଯିଏ କରିଛନ୍ ଅକ୍ଷୟ ଦାଦା, ସେ ଯାଇଥିଲେ। ଆଉ ସଦସ୍ୟରେ ଯିଏ ଅଛନ୍ ଆମର୍ କୋଶଲ ସୁନ୍ଦରୀ ଟିମ୍ରେ, ଦ୍ରୌପଦୀ, ଭିଲେଜ ବ୍ଲକର ଦ୍ରୌପଦୀ, ପିଏମ୍ ପୁରୱାନ, ସେ ବି ଯାଇଥିଲେ ଦାଦା ସାଙ୍ଗେ। ଆଉ ସେନୁ ନେଇକରି ଆସିଛନ୍ ଆମର୍ ମାନପତ୍ର। ତ ବହୁତ ବଢ଼ିଆ ହିସାବେ ସମ୍ମାନିତ କରିଛନ୍। ତ ମୋର୍ ହୃଦୟ ଭିତରୁ ମୁଇଁ ଧନ୍ୟବାଦ ଦଉଛେଁ ମା ମହେଶ୍ୱରୀ ସେନା ସଂଗଠନର ସବୁ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର୍ ନିରୁ ମିଡ଼ିଆକେ ସମ୍ମାନିତ କରିଥିବାର୍ ଲାଗି। ତ ଆପଣମାନେ ଏନ୍ତେ ହି ଆମର୍ ମା ମାଟି ସେବାରେ ଲାଗି ରହିଥାଉନ୍, ଏତ୍କି ହିଁ କହେମି। ବହୁତ ବଢ଼ିଆ ଲାଗଲା। ତ ସେ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ମୁଇଁ ଆଜି ସେୟାର କରମି, ଆଉ ଯେନ୍ଟା ଆମକୁ ସମ୍ମାନିତ କରିଛନ୍, ବହୁତ ଖୁସି ଲାଗୁଛି।
ନିଜକେ ବୟାନ ମନେ କରୁଛନ୍।
ଜୟ କୋଶଲ! ଜୟ ଜୟ କୋଶଲ!
ଗୋଟେ ଜୋରଦାର ତାଲି ଦେଇକି ସ୍ୱାଗତ କର୍ମା। ମୁଇଁ ଆଜ୍ଞାକେ ଅନୁରୋଧ କରମି, ଯେନ୍ତା କୋଶଲ ସୁନ୍ଦରୀ ପ୍ରତିଯୋଗିତା କରୁଛନ୍, ହେନ୍ତା କୋଶଲ ସୁନ୍ଦରା ପ୍ରତିଯୋଗିତା ବି କର୍ମା। ତାପରେ ଡାକମି ଉଲୁଣ୍ଡା ଯୁବ ମହାସଂଗଠନ, ଉଲୁଣ୍ଡା ଯୁବ ମହାସଂଗଠନର ବି ଯେନ୍ କର୍ମକର୍ତ୍ତା ଭାଇ ଦାଦାମାନେ ଅଛନ୍, ସେମାନଙ୍କୁ ଅନୁରୋଧ।
ସମ୍ମାନିତ କଲା ବେଲର ଫଟୋ ଏଇଟା। ଆଉ ମା ମହେଶ୍ୱରୀ ମହୋତ୍ସବଟା ହଉଥିଲା ପିଏମପୁରରେ, ତ ପିଏମପୁରରେ ଏଟା ଯାଇଥିଲେ। ବହୁତ ବହୁତ ଧନ୍ୟବାଦ। ସେବା ସମ୍ମାନର ଯେନ୍ ଟ୍ରଫିଟା ଦେଇଛନ୍, ଏଟା ସମ୍ମାନିତ କରିଛନ୍, ଏଇଟା ସେ ଟ୍ରଫି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।